ମାଆଙ୍କ ପାଇଁ ଏ ସୁନ୍ଦର କବିତାଟିଏ। ମୋ ମା ବିନା ଏଠି ନିଜର ମୋର କେହି ନାହିଁ। ନିଜର ବୋଲି ଆହା ପଦେ ଡାକିବାକୁ ବି କେହି ନାହିଁ। କିଏ ନିଜର କିଏ ପର ମୋର ଜାଣିବାର ବି ନାହିଁ। ମୋ ମା ମୋ ପାଖରେ ଥିବା ଯାଏ ଆଉ କାହାର ଆବଶ୍ୟକ ଆମର ନାହିଁ। ମାଆର ପଣତ କାନି ଅଛି ମୋତେ ଖରାରୁ ଛାଇ ଦେବା ପାଇଁ। ମୋ ମାଆର କୋମଳ ହାତ ଅଛି ମୋ ମୁଣ୍ଡକୁ ଆଉଁସି ଗେଲ କରି କିଛି ଖୁଆଇ ଦେବା ପାଇଁ। କିଏ ହୋଇପାରିବେନି ମୋ ମା ପରି। ତା ହାତରନ୍ଧା ଭାତ ମୋ ପାଇଁ ସାକ୍ଷାତ ଅଭଡ଼ା ପରି। ମାଆର ମମତା କିଏ ବୁଝିବ? ଯିଏ କରିଲା ମାଆକୁ ନିଜର, ସିଏ ମା ପାଖରୁ ଭଲ ପାଇବା ପାଇବ। ମା କେବେ ବାଛେନି ପୁଅ କି ଝିଅ, ଦେଇଥାଏ ଦୁହିଁଙ୍କୁ ସମାନ ସ୍ନେହ। ଦେହ ଖରାପରେ ରାତି ରାତି ଆଉଁସି ଦିଏ ଆମରି ଦେହ। ମା ପରି ଆଉ କିଏ ହେବ? ମାଆଠୁ ଅଧିକ ଭଲ ପାଇବା ଆଉ କେଉଁଠି କେହି କେବେ ଦେଇପାରିବେ ନାହିଁ। ଆଶା କରୁଛି ଏଇ କବିତାଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭଲ ଲାଗିଥିଲେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।